ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଆପଣଙ୍କ ପାଖରେ ଯଦି ଅଛନ୍ତି ଏଫ୍ ନାମର ବ୍ୟକ୍ତି, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କ'ଣ କାର୍ଯ୍ୟକ୍ରମ ଆରମ୍ଭ ତ ନିଶ୍ଚିତ ପ୍ରକାର କରିବା। ଦର୍ଶକ ବନ୍ଧୁ, କ'ଣ ନା ଏଫ୍ ନାମର ଲୋକ ଆପଣଙ୍କ ପାଖରେ ଅଛନ୍ତି କି, ତାହେଲେ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏଫ୍ ନାମର ବ୍ୟକ୍ତି ଅଛନ୍ତି କିମ୍ବା ନିଜର ପରିବାରରେ ଏଫ୍ ନାମ ବ୍ୟକ୍ତି ଅଛନ୍ତି, ତାହେଲେ ଆସନ୍ତୁ ଜାଣିବା ସେମାନେ କେଉଁ ସ୍ୱଭାବର ହୋଇଥାନ୍ତି, ତାଙ୍କର ବ୍ୟକ୍ତିତ୍ୱ କିପରି ହୋଇଥାଏ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। କୌଣସି ବ୍ୟକ୍ତି ନିଜର ନାମର ପ୍ରଥମ ଅକ୍ଷରରୁ ଜାଣିଥାଏ ସେହି ବ୍ୟକ୍ତି କେଉଁ ସ୍ୱଭାବର ହୋଇଥାଏ। ଆମେମାନେ କୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ କିପରି ଜାଣିବା ସେହି ବ୍ୟକ୍ତିର ସ୍ୱଭାବ ବିଷୟରେ, ଆସନ୍ତୁ ଜାଣିବା। ଏଫ୍ ଅକ୍ଷର ନାମ ଥିବା ବ୍ୟକ୍ତିଙ୍କ ବିଷୟରେ ସେମାନେ କେଉଁ ସ୍ୱଭାବର ହୋଇଥାନ୍ତି। ଏମାନେ ବହୁତ ଭାବୁକ ହୋଇଥାନ୍ତି। ଏମାନେ ଛୋଟ ଛୋଟ କଥାକୁ ମଧ୍ୟ ଭାବି ବସନ୍ତି। ଏମାନେ ସବୁ ଜିନିଷକୁ ନେଇ ବହୁତ କନଫିଡେନ୍ସ ଅଟନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ବହୁତ ସହଜରେ ମଧ୍ୟ ହାସଲ କରିଥାନ୍ତି। ଏମାନେ ବହୁତ ଭାବିଚିନ୍ତି ପଇସା ଖର୍ଚ୍ଚ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ସମସ୍ତ କାମକୁ ଏମାନେ ବହୁତ ଭାବିଚିନ୍ତି କରିଥାନ୍ତି। ଏମାନଙ୍କର ସମସ୍ତ କାର୍ଯ୍ୟକୁ ବାଲାନ୍ସ ରଖି କାର୍ଯ୍ୟ କରନ୍ତି ଓ ଏମାନେ ପ୍ରେମ ସମ୍ବନ୍ଧରେ ବହୁତ ସଚୋଟ ଥାଆନ୍ତି। ଏମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଏମାନେ ଆବଶ୍ୟକ ଠାରୁ ବହୁତ ଭାବୁକ ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ବହୁତ ଜଲ୍ଦି ନିଜର କରିଦିଅନ୍ତି, ବହୁତ ଭଲ ମଧ୍ୟ ପାଇଥାନ୍ତି। ସବୁ କାର୍ଯ୍ୟକୁ ନିଜର ମନ ଦେଇ କରିଥାନ୍ତି ଓ ସମସ୍ତ କାର୍ଯ୍ୟର ସଫଳତା ମଧ୍ୟ ହୋଇଥାନ୍ତି। ଏମାନେ ବହୁତ ଲେଖିବାକୁ ଭଲ ପାଇଥାନ୍ତି। ଏମାନେ ଲେଖକ ହୋଇଥାନ୍ତି। ଏମାନଙ୍କୁ ବହି ପଢ଼ିବାକୁ ବହୁତ ଭଲ ଲାଗିଥାଏ। ଏମାନେ ଯେଉଁଆଡ଼େ ଯାଆନ୍ତି, ସେଠାରେ ସମସ୍ତଙ୍କୁ ନିଜର କରିଦିଅନ୍ତି। ସମସ୍ତେ ଏମାନଙ୍କୁ ବହୁତ ଭଲ ପାଇଥାନ୍ତି। ଏମାନେ ବହୁତ ସାହାଯ୍ୟକାରୀ ମଧ୍ୟ ହୋଇଥାନ୍ତି। ଦୁଃଖୀ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। କାହାର ଦୁଃଖ କଷ୍ଟ ସହିପାରନ୍ତି ନାହିଁ। ଏମାନେ ଜୀବନରେ ଯାହା ପାଇବାକୁ ଇଚ୍ଛା କରନ୍ତି, ତାହା ମଧ୍ୟ ପାଇଯାଆନ୍ତି। ସବୁ ଜାଗାରେ ସଫଳତା ହାସଲ କରିଥାନ୍ତି। ଏମାନେ ନିଜର କଥାକୁ କାହା ସହିତ କଥା ହେବାକୁ ଭଲ ପାଆନ୍ତି ନାହିଁ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ବହୁତ ଭଲରେ ଏମାନଙ୍କର କଟିଥାଏ। ଏମାନଙ୍କ ପାଖରେ ଧନ, ଶିକ୍ଷା, ସମ୍ମାନ ସବୁ ମିଳିଥାଏ। ଧନର ଅଭାବ କେବେ ବି ହୋଇନଥାଏ। ଏମାନେ ସମସ୍ତଙ୍କର ମନକୁ କିଣିପାରନ୍ତି ବା କିଣି ପାରିଥାନ୍ତି। ନିଜ ଜୀବନରେ ନିଜ ମାଲିକ ହୋଇଥାନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଜାଣିଲେ ତ ଏଫ୍ ଅକ୍ଷର ବାଲା ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବୁ, କାରଣ ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।